ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ଆମମାନେ କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିବା ପାଇଁ ଯାଉଛି। ତ ଭିଡ଼ିଓଟା ଆଜି ଆରମ୍ଭ କରିଦେଲି। ତ ଲେଟ୍ ପୋଷ୍ଟ ତ ହେଉଛି, ଆପଣମାନେ ତ ଜାଣିପାରୁଥିବେ ସାଙ୍ଗମାନେ, ଯାଇଥିଲୁ କେବେ, ଭିଡ଼ିଓ ପୋଷ୍ଟ କରୁଛି ମୁଁ କେଉଁ ଦିନ। ତ ଫ୍ରେଣ୍ଡ, ଚାଲନ୍ତୁ ମୋ ସହିତ ଏନ୍ଜୟ କରିବେ ଆଉ ପୁରା ଭିଡ଼ିଓଟାକୁ ଆପଣମାନଙ୍କ ସହିତ ସେୟାର କରିବି। ମୋର ବି ଗୋଟେ ମେମୋରେବୁଲ୍ ହେଇକି ରହିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମର ବୁଲିବା ଜାଗା ହେଉଛି, ତ ଜୁକୁ ଆମମାନେ ପଳେଇ ଆସିଛୁ ଅହମଦାବାଦରେ। ସେଇଟା ସେଇ କାନକାରିଆ ଲେକ୍ ପାଖରେ ଅଛି। ଆଜି ମହାଶୟ କହିଦେଲେ ଆମକୁ ବିଲକୁଲ ଟାଇମ୍ ଦେଇପାରିବେ ନାହିଁ ମା ଝିଅଙ୍କୁ, ତ ସିଏ ରହିଲେ ଅଲଗା। ତ ଆମେ ମା ଝିଅ ଆସିକି ଜୁ ପାଖରେ ବୁଲାବୁଲି କରିବାରେ ବ୍ୟସ୍ତ ରହିଗଲୁ।
ଦେଖ, ଖାଉ କେମିତି କରିବ ଗୁଡୁ?
ଆଉ ମୋ ଝିଅ ଦେଖନ୍ତୁ କେତେ ଖୁସି।
ଗୁଲୁ କେମିତି କରୁଛି? ଖାଉ। ହଁ ମ ମାଙ୍କଡ଼ ଏଲୋ, ଦେଖିଲୁ, ଦେଖୁ ମାଙ୍କଡ଼ କେମିତି କରିବ? ଖାଉ କେମିତି? ଖାଉ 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 ଖାଉ। ଓ, ଦେଖିକି ରହିଯାଇଛି ମୋ ଝିଅ। ଇଲୋ ବୋଉ, ଦେଖ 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 ଦେଖ। ଗୁଲୁ, ଗୁଲୁ, ହନିକୁ, ହନୁକୁ କଣ କହିବୁ? ହ୍ୟାଲୋ କହିଦେଲୁ, କହିଦେ ହ୍ୟାଲୋ। ମଙ୍କି କହିଦେ ହ୍ୟାଲୋ, କହିଦେ ମଙ୍କିକୁ ହ୍ୟାଲୋ କହିଦେ, କହିଦେ ହ୍ୟାଲୋ। ଗୁଡୁ, ପିକକ୍ ପିକକ୍ ପିକକ୍। ଦ ଦ, ହାତ ଦ, ହାତ ଦ। କାମୁଡ଼ି ଦବ, କାମୁଡ଼ି ଦବ ଗୁଡୁ, ଦୌଡ଼ ନା, କାମୁଡ଼ି ଦବ। ଇଲୋ ବୋପା ମା, କାମୁଡ଼ି ଦବ ଗୁଡ଼ିଆ। ଦେଖ କେତେ ପିକକ୍ ଦେଖ ଏଇଠା। ଆ ଦେଖ, ହେଇ ହେଇ ପିକକ୍ ଗୁଡୁ, ଏଇଠି ଦେଖ, ଏଇଠି ପିକକ୍ କାଇଁ ହେଇଠି ବା। ହଁ, ପ୍ୟାରେଟ। ୱାଓ, ତାଳି ମାର, ତାଳି ମାର, ତାଳି ମାର ଗୁଲୁ, ତାଳି ମାର। ଏ ହ୍ୟାଲୋ ହ୍ୟାଲୋ। ଏ ସାପ କାଇଁ? ଏ କାଇଁ? ଓ ମାଡ଼ ମାଇବି ପୋ କହିଦେ ସାପ। ହଁ, ସେଇଠି ସାପ ସବୁ ସାପ।
ଏବେ ଦେଖନ୍ତୁ ସାଙ୍ଗମାନେ, ମୂଷା ଭଳି, ବହୁତ ବଡ଼ ମୂଷା ଭଳି ତ ଦେଖାଯାଉଛି ମୋ ଆଖିକୁ, କିନ୍ତୁ ଏହାର ନାଁ କ'ଣ ମୁଁ ଜାଣିନି। ଚାଲନ୍ତୁ ଦେଖିବି। ତାପରେ ଆର ଦେଖିଲେ ଆ ନାଁଟା କ'ଣ ଲେଖା ହେଇଛି। ଆର ନାଁ ହେଉଛି ସାଙ୍ଗମାନେ, ଏପଟେ ଲେଖା ହେଇଛି ନ୍ୟୁଟ୍ରିଆ, ନ୍ୟୁଟ୍ରିଆ ଲାର୍ଜ ର୍ୟାଟ୍ ବୋଲି କହୁଛନ୍ତି ତାକୁ।
ନନସେନ୍ସ ନନସେନ୍ସ।
ଦେଖିବାକୁ ତ ବହୁତ ଚକଚକିଆ ଲାଗୁଥିଲା।
ଗୁଡୁ, ଏ ଗୁଡୁ, ହେଇ ହେଇ, ସ୍ନେକ୍ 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 ସ୍ନେକ୍। ଗାଡି ଆସୁଛି ନା? ଏ ଗାଡି ଆସୁଛି ନା? ଗୁଡୁ
ଦେଖିଲେ ତ ସାଙ୍ଗମାନେ, ତା ବାପା ଆସିନାହାନ୍ତି, ଝିଅ ମୋର କ'ଣ ଅବସ୍ଥା କରୁଛି। ତ ତାପରେ ତାକୁ ଟିକେ ଦୁଇଟା ପିଟିଲି, ଝିଅ ଦେଖିବ କେତେ ବଢ଼ିଆ ସେ କାନ୍ଦିବ। ତାପରେ ଏମିତି ସବୁ ଜାଗାରେ ଖାଲି ଦୌଡ଼ି ଦୌଡ଼ି ପଳଉଛି।
କାଇଁ ଦୌଡୁଛୁ?
ଫ୍ରେଣ୍ଡସ୍, ବହୁତ ବଡ଼ ଜୁ ଥିଲା। ତ ଏଇ ଜୁରେ ବହୁତ ସାରା ପଶୁ ପକ୍ଷୀ ବି ଥିଲେ କି ବାଘ ବି ବହୁତ ଥିଲେ, ଭେରାଇଟି ଭେରାଇଟି ବାଘ ବହୁତ ସାରା ଥିଲେ। କିନ୍ତୁ ସାଙ୍ଗମାନେ, ଯେହେତୁ ମହାଶୟ ଆସିନାହାନ୍ତି, ଝିଅକୁ କାଖେଇକି ବୁଲିବା ମୋ ପକ୍ଷେ ସମ୍ଭବ ହେଲାନି।
ଓ।
ତାପରେ ସେଥିପାଇଁ ମା ଝିଅ ଚୁପଚାପ ହେଇକି ଅଳ୍ପ କିଛି ବୁଲାବୁଲି କଲୁ। କରିକି ପୁଣି ଥରେ ମହାଶୟ ଡକରା ଆସିଗଲା, ତ ଆମମାନେ ପଳେଇ ଆସିଲୁ ମହାଶୟଙ୍କ ପାଖକୁ। ଏବେ ଦେଖନ୍ତୁ, ବମ୍ବେଇ ଲଡ଼ୁ ଦେଖିକି ଝିଅ କାନ୍ଦିଲା, ତ ଝିଅ ପାଇଁ ବମ୍ବେଇ ଲଡ଼ୁ ଟିକେ କିଣିଦେଲି।
ଦେଖୁଥିଲି କେମିତି ତାର ପ୍ରୋସେସ୍। ତାପରେ ଝିଅ ତାର ବମ୍ବେ ଲଡ଼ୁ ଖାଇବାରେ ପୁରା ତାର ଏନ୍ଜୟ କରୁଛି। ସେ ତାର ପୁରା ଧରିକି ଆଉ ସେଠୁ ଚାଲିବାକୁ ନାହିଁ, ତାର ଖାଇବା ଷ୍ଟାର୍ଟ କରିଦେଲା। ବମ୍ବେ ଲଡ଼ୁ ଝିଅ ଖାଇଦେଲା। ତାପରେ ଆମମାନେ ପଳେଇ ଆଇଲୁ ମହାଶୟଙ୍କ ପାଖକୁ। ସିଏ ଆମକୁ ନେଇକି ଖାଇବାକୁ ଗଲେ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବା ମାନେ ଆଜିକାଲି ସ୍ପୁନରେ ଖାଇବା ଦରକାର। ତ ଚାମଚରେ ନ ଖାଇଲେ କହୁଛନ୍ତି ଷ୍ଟାଟସ୍ ଲେସ୍ ବୋଲିକି। ତ ସାଙ୍ଗମାନେ, ହାତରେ ଖାଇବାର ମଜା ହିଁ ବହୁତ ଅଲଗା। ମୁଁ ବହୁତ ଚେଷ୍ଟା କଲି ହାତରେ ଟିକେ ଖାଇଦେବି ଖାଇଦେବି, ତାପରେ ଦେଖିଲି ସମସ୍ତେ ଚାମଚରେ ଖାଉଛନ୍ତି। ଆଉ କ'ଣ କରିବି କହିଲେ ସାଙ୍ଗମାନେ, ଶାନ୍ତି ଲାଗୁ କି ନ ଲାଗୁ, ତ ମୋତେ ତ ଖାଇବାକୁ ହେବ ନା ସ୍ପୁନରେ। ତ ସେଥିପାଇଁ ବୋଲିକି ବାହାର ଜାଗାକୁ ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ଗଲେ ଏମିତି ହିଁ ଷ୍ଟାଇଲ୍ ମାରିବାକୁ ପଡ଼େ। ଭାରି ଫସିଗଲି ମୁଁ, ଚାମଚରେ ଖାଇଲି। ଆଉ କ'ଣ କରିବି ସାଙ୍ଗମାନେ, କିନ୍ତୁ ବହୁତ ଅଶାନ୍ତି ଚାମଚରେ ଖାଇଲେ, ହାତରେ ଖାଇଲେ ବହୁତ ଟେଷ୍ଟି।